ଯେତେବେଳେ ଓଡିଶା ଝିଅ ହିସାବରେ ଗର୍ବ କରିକି ଗୋଟେ ଓଡିଆ ସିନେମାଟେ ମୁଁ ତିଆରି କରିବି, ଆଉ ମୋ ଫ୍ୟାମିଲି ମେମ୍ବର୍ସ, ମୋ ରିଲେଟିଭ୍ସ ମତେ ଏଇଆ କହିଲେ କି ଆମର ସିନେମା ଫିନେମା ଦରକାର ନାହିଁ, ତୁ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ ଧର, ଦିଲ୍ଲୀ ପଳେଇ ଆସେ, ଆମେ ଏଠି ଖୁସିରେ ଅଛୁ, ଆମେ ଏଠି ଦେଖିବା। ୟା ପରେ ବି ଯଦି ମୋର କିଛି ମୋର ଓଡିଶା ମାଟି ପାଇଁ, ସମ୍ବଲପୁର ମାଟି ପାଇଁ ଯଦି ମତେ କିଛି, ମୁଁ ଯଦି କିଛି ଭଲ କରିବା ପାଇଁ ଚାହୁଁଛି, ତାହେଲେ କଣ ମାନେ ଏଇଟା ମୋର ଭୁଲ? ଆପଣ କୁହନ୍ତୁ, ମୋ ଆଖିରେ ଲୁହ ଆସିବନି ତ କଣ ଆସିବ?
ମେନ୍ ଡିମାଣ୍ଡ ଆପଣଙ୍କର ବର୍ତ୍ତମାନ କଣ ରହୁଛି?
ମୋର ଡିମାଣ୍ଡ ରହିଛି କି ଅଲିଉଡ ଇଣ୍ଡଷ୍ଟ୍ରି ଗୋଟିଏ ତାର ପ୍ରଶାସନ ଏଇ ଜିନିଷଟାକୁ ଶୁଣନ୍ତୁ ଏବଂ ୟା ପ୍ରତି ଗୋଟେ କିଛି ମାନେ ସମାଧାନ ବାହାର କରନ୍ତୁ। ଯେ ପର୍ଯ୍ୟନ୍ତ ସମାଧାନ ନ ହବ, ସେ ପର୍ଯ୍ୟନ୍ତ ଅଲିଉଡ ଇଣ୍ଡଷ୍ଟ୍ରିକୁ ଏମିତି ଛୋଟ ଛୋଟ ଜିନିଷ ଘରର କଳି ନେଇକି ରାସ୍ତାଘାଟରେ ପଡିଲାଣି। ବଲିଉଡ ଇଣ୍ଡଷ୍ଟ୍ରିର ବହୁତ ସାରା ଆର୍ଟିଷ୍ଟ ମାନେ ଆସିଥିଲେ, ସେମାନେ ହସୁଛନ୍ତି ଏଇ ସବୁ ଜିନିଷକୁ ନେଇକି। ତ ୟାଠୁ ବଡ ଦୁଃଖର ବିଷୟ ଆଉ କଣ ହେଇପାରେ? ତ ମୁଁ ପ୍ରଶାସନକୁ ରିକ୍ୱେଷ୍ଟ କରୁଛି, ଓଡିଆ ସିନେମା ଇଣ୍ଡଷ୍ଟ୍ରି ବନ୍ଦ କରି ଦିଆଯାଉ। ଏମିତି ନିଜ ନିଜ ଭିତରେ ଝଗଡା ଚାଲିଛି। ଏବେ ତ ଉପକୂଳ ଓଡିଶା, ପଶ୍ଚିମ ଓଡିଶା ନେଇକି ଝଗଡା ହଉଥିଲା, ଏବେ ତ ଝାରସୁଗୁଡା ସମ୍ବଲପୁର ମନୋଜ ମିଶ୍ର ଭର୍ସେସ ସନଲିସା ପଟେଲ ହେଇଗଲାଣି। ତ ମୁଁ ମାନେ ଏଇ ଜିନିଷକୁ ମୁଁ ଇଏ କରିବି କି ଏଠି ମୁଁ ନ୍ୟାୟ ପାଇଁ ଠିଆ ହେଇଛି, ମତେ ମୋ ଜନତା ନ୍ୟାୟ ଦିଅନ୍ତୁ। ଯୋଉଦିନ ମୋ ଜନତା ମୋ ସିନେମାକୁ ଦେଖିବେ, ଭଲ ପାଇବା ଦେବେ, ସେଇ ଆଉ ଗୋଟେ ଡେଟ୍ ଆନାଉନ୍ସ ହବ, ସେଇଦିନ ମୁଁ ମୋ ପ୍ରଥାକୁ ରିଲିଜ କରିବି। ତା ଆଗରୁ ମୋ ପ୍ରଥା ସିନେମା ମୁଁ ୱିଡ୍ର କରିବାକୁ ଚାହେଁ।
ମ୍ୟାଡାମ, କୋଉଠି ନା କୋଉଠି ଏଠି ଗୋଟେ ଯୋଉ ଦ୍ୱନ୍ଦ୍ୱ ଉପୁଜୁଛି, ଆ ଦ୍ୱାରା ପ୍ରଯୋଜକ ମାନେ ହିଁ ମାନେ କ୍ଷତି ସହିବେ, ପ୍ରଡ୍ୟୁସର ମାନେ କ୍ଷତି ସହିବେ, ତ କାହିଁକି ଏବେ ଚାଲିଛି କଣ ଆପଣଙ୍କର ଯେତିକି?
ସେ ଶିକାର କାହିଁ ହଉଛି?
କ୍ଷତି ସହିବେ ନାହିଁ ଆଜ୍ଞା, କ୍ଷତି ସହୁଛନ୍ତି। ଆଉ ଯିଏ ବି ଆମେ କଣ ଜାଣି, ମୁଁ କଣ ଜାଣିନଥିଲି 2 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବା ଆଗରୁ କି ମତେ ଓଡିଶା ଇଣ୍ଡଷ୍ଟ୍ରିରୁ ପଇସା ମିଳିବନି ବୋଲି? ଫିର ବି ମୁଁ ଚେଷ୍ଟା କରିଥିଲି ଗୋଟେ ଭଲ ସିନେମାଟେ ତିଆରି କରିବା ପାଇଁ, ଯୋଉଟା ଦର୍ଶକ ମାନଙ୍କର ସବୁବେଳେ ଗୋଟେ ମାନେ ରହୁଛି, ଆଶା ରହିଛି, ଏବେ ବି ଆଶା ରହିଛି। ଆଗରୁ ବହୁତ ସୁନ୍ଦର ସୁନ୍ଦର ସିନେମା ହଉଥିଲା, ଏବେ ବି ଆଶା ରହିଛି ସେମାନଙ୍କର କୋଉଠି ନା କୋଉଠି ଭଲ ସିନେମା ଅଲିଉଡ ଇଣ୍ଡଷ୍ଟ୍ରି କରିକି ଦବ ବୋଲି।
ମ୍ୟାଡାମ, ଆଉ ଗୋଟେ କଥା ହଉଛି ଯେ ଯେତେବେଳେ ସିନେମା ଆପଣ 2 କୋଟି ଟଙ୍କା ଇନଭେଷ୍ଟ କରିଥିଲେ, କେବେ ଭାବିଥିଲେ ଏମିତି ହବ ବୋଲି ପରିସ୍ଥିତି?
ନା, ମୁଁ କେବେ ବି ଭାବିନଥିଲି ଏମିତି ଛୋଟ ଛୋଟ ଘରୋଇ ଝଗଡାରୁ ଏଇ ମାନେ ଏଇଭଳିଆ ମୁଁ ବଳି ପଡିବି ବୋଲି। ମୋ ପାଇଁ ସବୁଠୁ ଦୁଃଖର ବିଷୟ ଏଇଟା ଲାଗୁଛି କି ମୋ ଘର ଲୋକଙ୍କ ସାମ୍ନାରେ, ମୋ ଘରରେ ଯୋଉଠି ମୁଁ ଛୋଟରୁ ବଡ ହେଇଛି, ଯୋଉ ଥିଏଟରରେ ମୁଁ ସିନେମା ଦେଖିକି ଆସିଛି, ସେଇ ସିନେମାରେ ସେମାନଙ୍କ ସାମ୍ନାରେ ପୋଷ୍ଟରଟି ଫାଡି ଦିଆହେଲା।
ସେଟା ବହୁତ ଆପଣଙ୍କୁ
ବିଲକୁଲ ବାଧିଛି। ମୁଁ ତ ସେଥିପାଇଁ ମୁଁ ତ ଦର୍ଶକ ମାନଙ୍କୁ, ସେମାନେ ଯେତେବେଳେ ଦେଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଦେଖିବା ପାଇଁ ଦିଆଯାଉନାହିଁ। ଡରିକି ସେମାନେ ଆଉ ଥିଏଟର ଯାଉନାହାନ୍ତି।
କାହାର ହାତ ଅଛି?
ଏଥିରେ ଯୋଉମାନେ ଅଛନ୍ତି, ସେମାନେ ଡାଇରେକ୍ଟଲି ମୋ ଫ୍ୟାମିଲି ମେମ୍ବର୍ସ ଆଉ ରିଲେଟିଭ୍ସ ମାନେ ଯୋଉମାନେ କାଲି ସେଠି ଥିଲେ, ସେମାନେ ଡାଇରେକ୍ଟଲି କହୁଛନ୍ତି କି ମନୋଜ ମିଶ୍ରା ଆଣ୍ଡ ସପୋର୍ଟର ସେମାନେ ଆସିକି ଏସବୁ ଜିନିଷ କରୁଛନ୍ତି।
ଠିକ ଅଛି, ମନୋଜ ମିଶ୍ରଙ୍କୁ କଣ
ଆପଣ କଣ ଜଣେଇବେ ଯୋଉ ଆପଣ ଭାବୁଛନ୍ତି ଯଦି ଖଳନାୟକ, ସେଟା କଣ କହିବେ?
ମୁଁ ତାଙ୍କୁ କିଛି କହିବାର ନାହିଁ। ମତେ ଏବେ ମୁଁ ପ୍ରଶାସନ ପାଖକୁ ଯିବି, ମତେ ନ୍ୟାୟ ଦରକାର। ଓଡିଆ ଇଣ୍ଡଷ୍ଟ୍ରି ପାଇଁ ମୁଁ ଲଢିବି, ମତେ ଓଡିଆ ଇଣ୍ଡଷ୍ଟ୍ରିକୁ ନ୍ୟାୟ ଦରକାର। ଆଉ ଗୋଟେ ଝିଅ ହିସାବରେ, ଗୋଟେ ଲେଡି ପ୍ରଡ୍ୟୁସର ହିସାବରେ, ଗୋଟେ ୱିମେନ ଏମ୍ପାୱାରମେଣ୍ଟ ପାଇଁ ମୁଁ ଲଢିବି। ଆମ ଭଳିଆ ୟୁଥ୍ ଯଦି ଓଡିଆ ମୁଭି ତିଆରି କରିବା ପାଇଁ ଆସୁଛନ୍ତି, ତାଙ୍କୁ ଏଇଭଳିଆ ଜିନିଷର ଶିକାର ହବା ପାଇଁ ପଡୁଛି। ତା ଆଗରୁ କିଛି ଲ ବାହାର କରାଯାଉ। ଯଦି କୋଶଲ ରାଜ୍ୟ ଅଲଗା କରିବା ପାଇଁ ଚାହୁଁଛନ୍ତି, ମୁଁ ବି ସମ୍ବଲପୁରିଆ, ମୁଁ ବି ସପୋର୍ଟ କରିବି, କିନ୍ତୁ ତା ପାଇଁ ସେମାନେ ଡିମାଣ୍ଡ କରନ୍ତୁ ପ୍ରଶାସନ ପାଖରେ। ତାର ରୁଲ ରେଗୁଲେସନ ଅଲଗା ରହିଛି, ତା ଭିତରେ ସିନେମାକୁ ପେଶନ୍ତୁନି।